ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟିଚର୍ସ ମାନଙ୍କର ଯେଉଁ ଆପଣ ଜାଣିଥିବେ ଚକୋଲେଟ୍ ଟ୍ରେନିଂ ଚାଲିଛି, ତ ସବୁ ଟିଚର୍ସ ମାନଙ୍କର ଏବେ କ'ଣ ହେଉଛି ନା ଅନଲାଇନ୍ରେ କ୍ଲାସ୍ ହେଉଛି, ଅନଲାଇନ୍ରେ ଭିଡ଼ିଓ ସେଣ୍ଡ କରିବାକୁ ମଧ୍ୟ ପଡ଼ୁଛି। ତ ଟିଚର୍ସ ମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି କି ଭିଡ଼ିଓ କେମିତି ଏଡ଼ିଟ୍ କରିବେ, କେଉଁ ଆପ୍ରେ ଏଡ଼ିଟ୍ କରିବେ, କେଉଁ ଆପ୍ଟି ତାଙ୍କ ପାଇଁ ସିମ୍ପଲ୍ ରହିବ ଭିଡ଼ିଓ ଟ୍ରିମ୍ କରିବା, କାଟିବା ପାଇଁ, ମ୍ୟୁଜିକ୍ ଲଗାଇବା ପାଇଁ, ଫଟୋ ଲଗାଇବା ପାଇଁ ଓ ଯେମିତି ବିଭିନ୍ନ ପ୍ରକାର ଟ୍ରାଞ୍ଜାକ୍ସନ୍ ରହୁଛି, ତାକୁ କେମିତି କ'ଣ ଭିଡ଼ିଓକୁ ଆଟ୍ରାକ୍ଟିଭ୍ ଭାବରେ ଏଡ଼ିଟ୍ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେଉଁ ଆପ୍ ଆପଣଙ୍କ ପାଇଁ ବେଟର୍ ରହିବ, ସବୁକିଛି ଆପଣ ଜାଣିପାରିବେ, କେମିତି ଆପଣ ମ୍ୟୁଜିକ୍ ଲଗାଇବେ, କେମିତି ଆପଣ କେଉଁଠି ଫଟୋ ଲଗାଇବେ, କେମିତି ଆପଣ ଯଦି ଭିଡ଼ିଓ କେଉଁଠି କାଟିବାକୁ ମଧ୍ୟ ଚାହୁଁଛନ୍ତି ସେଠି ମଧ୍ୟ କାଟିପାରିବେ। ତ ସବୁକିଛି ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତ ଟୋଟାଲ୍ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ ପ୍ଲିଜ୍। ଭିଡ଼ିଓ ଯେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ ଆପଣମାନେ ମଧ୍ୟ କହିପାରିବେ। ତ ଯଦି ଆପଣ ଭିଡ଼ିଓ ସ୍କିପ୍ କରିନେଉଛନ୍ତି, ହୁଏତ ଆପଣମାନେ ବହୁତ କିଛି ମିସ୍ କରିବେ, ଆପଣ ଜାଣିପାରିବେନି ଭିଡ଼ିଓ କେମିତି ଏଡ଼ିଟ୍ କରାହେବ। ତ ଆପଣମାନେ ବହୁତ ଭଲସେ ଆଜି ମୁଁ ଆପଣଙ୍କୁ ବୁଝେଇଦେବି ଆପଣ କେମିତି କେଉଁ ଆପ୍ରେ ବହୁତ ଭଲସେ ଆପଣ ନିଜ ଭିଡ଼ିଓକୁ ଏଡ଼ିଟ୍ କରିପାରିବେ। ଚକୋଲେଟ୍ ଆପ୍ରେ ଯେମିତି କହିଛି କି କୁହାଯାଇଛି କି ଇନସର୍ଟ ଆପ୍, ତ ଇନସର୍ଟ ଆପ୍ ତ ସେତେ ମୋତେ ଲାଗୁନି କାହିଁ ଭଲ ଫିଚର୍ସ ଥିଲା ଭଳିଆ କି ବହୁତ ୟୁଜ୍ କଲା ଭଳିଆ। ତ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଆପ୍ ବିଷୟରେ ଆଜି କହିବି, ଯେଉଁଥିରେ ଆପଣ ପୁରା ନର୍ମାଲ୍ ଭାବରେ ବଢ଼ିଆ ଇଫେକ୍ଟ ମଧ୍ୟ ଲଗାଇ ପାରିବେ ଓ କଟ୍ ମଧ୍ୟ କରିପାରିବେ ଓ ଫଟୋ ମଧ୍ୟ ଆଡ଼୍ କରିପାରିବେ, ମ୍ୟୁଜିକ୍ କେମିତି ଆଡ଼୍ କରିବେ, ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବି। ତ ହୋଇପାରେ ଭିଡ଼ିଓ ମଧ୍ୟ ଟିକେ ଲମ୍ବା ହେଇଯାଇପାରେ, ଟୋଟାଲ୍ ସ୍କିପ୍ କରିବେ ନାହିଁ ପ୍ଲିଜ୍। ତ ଦେଖନ୍ତୁ, ଆଜି ଏମିତି କିଛି ଗୋଟେ ଆପ୍ ଆପଣଙ୍କୁ କହିବି, ପୁରା ବହୁତ ନର୍ମାଲ୍, ବହୁତ ଆପଣମାନେ କହିବେ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ, ଆଉ ବହୁତ ଇଜି ଟ୍ରିକ୍ ମଧ୍ୟ ତାକୁ ଆପଣ ୟୁଜ୍ କରିପାରିବେ। ତ ଫାଷ୍ଟ ଦେଖନ୍ତୁ, ଯେମିତି ଆପଣ ଭିଡ଼ିଓ ଏଡ଼ିଟ୍ ବନେଇବା କଥା ବନେଇ ନେବେ, ଯେଉଁଠି ଯାହା କିଛି ଭୁଲ ରହୁଛି ତ ସେଇଠି ଆପଣ କେମିତି କାଟିବେ, କେଉଁଠି ଆପଣ ଫଟୋ ଲଗାଇବେ, କେଉଁଠି ମ୍ୟୁଜିକ୍ ଲଗାଇବେ, କେଉଁଠି ଟ୍ରାନଜିସନ୍ ଇଫେକ୍ଟ ସବୁ ଲଗାଇବେ, ତ ସବୁକିଛି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଆପଣଙ୍କୁ ଦେଖେଇଦେବି କେମିତି ଆପଣମାନେ ସେ ଆପ୍କୁ ଡାଉନଲୋଡ଼ କରିବେ ଓ କେମିତି ତାକୁ ୟୁଜ୍ କରିବେ। ତ ଡାଉନଲୋଡ଼ କରିବା ପାଇଁ କ'ଣ କରିନା, ଫାଷ୍ଟ ମୁଁ ଦେଖେଇ ଦେଉଛି, ଆପଣଙ୍କୁ ବତେଇ ଦେଉଛି। ଏଇଠି ମୋର ଯେଉଁ ଭିଡ଼ିଓ ଟାଇଟଲ୍ ଲେଖା ହେଇଥିବ ସେଇଠି ଆପଣମାନେ କ୍ଲିକ୍ କରିବେ। ତ କରିସାରିଲା ପରେ ତା ତଳେ ଗୋଟେ ଲେଖା ହେଇଥିବ, ସେ ଆପ୍ର ଲିଙ୍କ୍ ଲେଖା ହେଇଥିବ, ତ ସେଇଠି ଆପଣ ସିମ୍ପଲ୍ କ୍ଲିକ୍ କରିନେବେ। ତ ଆପଣ କ'ଣ ନା ସେ ଭିଡ଼ିଓ ଅଟୋମେଟିକ୍ ଆପଣଙ୍କ ସେ ଆପ୍ଟି ଡାଉନଲୋଡ଼ ହେଇଯିବ। ତ ହେଇସାରିଲା ପରେ ଆପଣ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ରେ ସେ ଆପ୍କୁ ଓପନ୍ କରିନିଅନ୍ତୁ। ତ ଓପନ୍ କରିସାରିଲା ପରେ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ସବୁ ବତେଇଦେବି ଆପଣ କେମିତି ସେ ନିଜ ଭିଡ଼ିଓକୁ ଏଡ଼ିଟ୍ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତି ଆପଣଙ୍କୁ କହିଲି, ଏଇ ଆପ୍ଟିକୁ ଡାଉନଲୋଡ଼ କରିସାରିଲା ପରେ କାଇନ୍ ମାଷ୍ଟର। ତ ଦେଖନ୍ତୁ, ଏଇ ନାଁ ଶୁଣିକି ବର୍ତ୍ତମାନ ବହୁତ ଲୋକମାନେ କହିବେ କାଇନ୍ ମାଷ୍ଟର ତ ଓଲ୍ଡ ଭର୍ସନ୍, ଏମିତି ଏଡ଼ିଟ୍ ଫେଡ଼ିଟ୍। ତ ଦେଖନ୍ତୁ, ଆପଣଙ୍କୁ ବହୁତ ଇଜି ଟ୍ରିକ୍ରେ ବତେଇବେ ଆପଣ କେମିତି ନିଜ ଭିଡ଼ିଓକୁ ଟ୍ରିମ୍ କରିବେ, କେମିତି ଆଡ଼୍ କରିବେ ସାଉଣ୍ଡ, କେମିତି ଫଟୋ ଆଡ଼୍ କରିବେ, କେମିତି ନିଜ ଟ୍ରାଞ୍ଜାକ୍ସନ୍ ସବୁ ଲଗେଇବେ, ସବୁ କିଛି ଏ ଭିଡ଼ିଓରେ ଜାଣିପାରିବେ। ଟୋଟାଲ୍ ଭିଡ଼ିଓ ସ୍କିପ୍ କରନ୍ତୁନି, କାହିଁକିନା କାହା ପାଖକୁ ମଧ୍ୟ ଆପଣଙ୍କୁ ଯିବାର ଦରକାର ନାହିଁ। ଆପଣ ମଧ୍ୟ ନିଜ ଭିଡ଼ିଓରେ ଏଡ଼ିଟ୍ କରିପାରିବେ, କାହା ପାଖକୁ ମଧ୍ୟ ଯିବା ଦରକାର ନାହିଁ ଏ ଭିଡ଼ିଓଟି ଦେଖିଲେ। ତ ଦେଖନ୍ତୁ, ଓପନ୍ କରିକି ଇନଷ୍ଟଲ୍ କରିସାରିଲା ପରେ ଆପଣ ସାମନେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ କାଇନ୍ ମାଷ୍ଟରର। ତ ଆସିଗଲା ପରେ ଦେଖନ୍ତୁ, ଗୋଟେ ପ୍ଲସ୍ ଆଇକନ୍ ଏଭଳି ଆପଣ ଦେଖିପାରୁଛନ୍ତି। ତ ଏଇଠି ଆପଣ ସିମ୍ପଲ୍ କ୍ଲିକ୍ କରିବେ, ଆପଣ କ୍ଲିକ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ଏଠି କ୍ଲିକ୍ କରିବେ। ତ ଆସିଗଲା ପରେ ତିନିଟା ରେସିଓ ଆପଣ ସାମନେ ଏମିତି ଆସିଯିବ। ତ ଆପଣ କ'ଣ କରିବେ ନା 6.9 ରେସିଓ ଏଇଠି ଅଛି ଆପଣଙ୍କର, ଏଇଟା ଆପଣ ସିଲେକ୍ଟ କରିନେବେ। ତ କରିସାରିଲା ପରେ ଏଇଠି ଆପଣ ଚୁଜ୍ କରିନେବେ। କରିସାରିଲା ପରେ ଏମିତି କିଛି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଦେଖନ୍ତୁ, ମିଡ଼ିଆ ଅପସନ୍ ଆପଣ ଦେଖିପାରୁଥିବେ ଏଇଠି। ତ ସିମ୍ପଲ୍ କ'ଣ ନା ସେ ମିଡ଼ିଆରେ କ୍ଲିକ୍ କରିବେ। ତ କରିସାରିଲା ପରେ ଆପଣଙ୍କ ଭିଡ଼ିଓ ଯେଉଁ ଫାଇଲ୍ରେ ଥିବ, ତ ଆପଣ ଯାଇକି ଏଇଠି ଚୁଜ୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଗୋଟେ ଭିଡ଼ିଓ ସିଲେକ୍ଟ କରିକି। ତ ସପୋଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋର ଗୋଟେ ଭିଡ଼ିଓ ସିଲେକ୍ଟ କରି ଦେଖନ୍ତୁ। ଦେନ୍ ଆପଣ କ'ଣ ନା ସିଲେକ୍ଟ ଏମିତି ଭିଡ଼ିଓଟା ନିଜ କରିସାରିଲା ପରେ ଏମିତି ଦେଖନ୍ତୁ, ଠିକ୍ ଚିହ୍ନ ଗୋଟେ ଆସୁଥିବ ଡାହାଣ କରେ ଏଇଠି। ତ ସିମ୍ପଲ୍ ଆପଣ ଏଇଠି ଠିକ୍ ଚିହ୍ନ ମାରିଦେବେ। ତ ଦେଖନ୍ତୁ, ଏମିତି ଭିଡ଼ିଓ ଫାଷ୍ଟକୁ ଆସିଯିବ ପୁରା। ତ ଆସିଗଲା ପରେ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ସପୋଜ୍ ଆଗରୁ ଯଦି କିଛି ଭୁଲ ଅଛି, କାଟିବାର ଅଛି, ତ କ'ଣ ନା ଭିଡ଼ିଓଟା କେମିତି ଦେଖନ୍ତୁ ପ୍ଲେ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ଲେ କରିବେ ଯଦି ବଢ଼ିଆ କଥା, ନହେଲେ ଏମିତି ଧରିକି ଦେଖନ୍ତୁ, ସେ ଯେଉଁ ଭିଡ଼ିଓ ଲେୟରଟା ଆପଣ ଦେଖୁଛନ୍ତି, ସରି, ଭିଡ଼ିଓ ଲେୟର ଦେଖିପାରୁଥିବେ ଏଇଠି। ତ ଏଇଟା ହାତ ଧରିକି ଯେଉଁଠୁ ଆପଣ ଚଲେଇବେ, ଯେଉଁଠୁ ଆପଣ ଭିଡ଼ିଓ ଠିକ୍ ଅଛି ତା ପୂର୍ବରୁ କାଟିବାକୁ ଚାହୁଁଛନ୍ତି, ତ ଏଇ ଜାଗା ଆଣିବେ। ଦେଖନ୍ତୁ, ତ ଦେଖନ୍ତୁ, ଏଇଠି ମୋ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଏଇ ଜାଗା ଆଣିବେ ହେରି, ଯେଉଁଠୁ ଆପଣ କାଟିବେ। ଆଣି ସାରିଲା ପରେ କ'ଣ ନା ସେଇ ଲେୟରରେ ଆଉ ଥରେ କ୍ଲିକ୍ କରିବେ। ତ ଏମିତି କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ବର୍ଡ଼ର ଆସିଯିବ। ତ ଆସିଗଲା ପରେ ଡାହାଣ କରେ ଆପଣ ଦେଖିପାରୁଥିବେ କଇଁଚ ଭଳିଆ ଅପସନ୍ ଆସୁଛି, ଆପଣ ଦେଖିପାରୁଥିବେ ଏଇଠି। ତ ସେଇ କଇଁଚରେ କ୍ଲିକ୍ କରିବେ। ତ ଆପଣ କ'ଣ ନା ବାଁ କରୁ ଏଇତକ କାଟିବାକୁ, ଏଇତକ ବାଁ କରୁ ଏଇତକ କାଟିବାକୁ ଚାହୁଁଛନ୍ତି, ତ ଲେଖା ହେଇଛି "Trim to left of play head", ଏଇଠି ଦେଖିପାରୁଥିବେ ଉପରେ। ତ ଏଇ ଉପର ଅପସନ୍ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ବାଁ ପଟୁ ସେଇତକ କଟିଗଲା। ତ କଟିଗଲା ପରେ ଦେଖନ୍ତୁ, ଠିକ୍ ଚିହ୍ନ ପୁଣି ଆସୁଛି ସେ ଡାହାଣ କରରେ, ଏଇଠି ଆପଣ ଦେଖେଇ ଏଇଠି। ତ ସେଇ ଠିକ୍ ଚିହ୍ନରେ ମାରିବାକୁ ପଡ଼ିବ। ଦେଖନ୍ତୁ, ଭିଡ଼ିଓ ବର୍ତ୍ତମାନ ମୋର ଏଇଠୁ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ତ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ ଦେଖୁଛି। ତ ଯଦି ଶେଷ ଆଡ଼ୁ କିଛି କାଟିବାର ଅଛି, କ'ଣ କରିବେ ନା ଏମିତି ପୁରା ଶେଷକୁ ଚାଲି ଆସି ଦେଖନ୍ତୁ। ଦେଖନ୍ତୁ, ସପୋଜ୍ ଶେଷ ଆଡ଼ୁ ଭିଡ଼ିଓ ଆପଣଙ୍କର ଏଇଠି ସରିଯାଉଛି। ଦେଖନ୍ତୁ, ଏଇଠି ମୋ ଭିଡ଼ିଓ ସରିଯାଉଛି, ମୁଁ ଆପଣଙ୍କୁ ଦେଖାଯାଉଛି ଏଇଠି। ତ ଏଇଠି ସପୋଜ୍ ଆପଣଙ୍କ ଭିଡ଼ିଓ ଏଇଠି ସରିଯାଉଛି। ତ ଆପଣ ଯଦି ନିଜେ କରୁଛନ୍ତି, ତ ନିଶ୍ଚୟ କ୍ୟାମେରା ନିଜେ ଅଫ୍ କରିଥିବେ। ତ ଏଇଠୁ ଡାହାଣ କରୁ କେମିତି କାଟିବେ ନା ପୁଣି ଥରେ ସେଇ ଲେୟର୍, ଏଇ ଭିଡ଼ିଓ ଲେୟରରେ, ସରି, ପୁଣି ଥରେ ଦେଖନ୍ତୁ, ଏଇ ଲେୟରରେ, ଭିଡ଼ିଓ ଲେୟର ଦେଖୁଛନ୍ତି, କ୍ଲିକ୍ କରିବେ। ପୁଣି ଥରେ ସେଇ କଇଁଚ ଅପସନ୍ ଦେଖିବେ ଡାହାଣ କରେ, ଯେମିତି ଆପଣଙ୍କୁ କହିଥିଲି ଏଇଠି। ତ ପୁଣି ସେ କଇଁଚ ଅପସନ୍ରେ କ୍ଲିକ୍ କରିବେ। ତ ଏଥର ଆପଣ ଡାହାଣ କରୁ କାଟିବେ। ତ "Trim to right of play head" ଦେଖିପାରୁଥିବେ। ତା ସେକେଣ୍ଡ ଅପସନ୍ ଆସିଯାଉଛି "Trim to right of play head", ଏଇଠି ଆପଣ ଦେଖିପାରୁଥିବେ। ତ କାଟି ସାରିଲା ପରେ ଆପଣଙ୍କର ଡାହାଣ କଡ଼ ସହିତ କଟିଗଲା। ଦେନ୍ ଆପଣ ଯେଉଁ ଠିକ୍ ଚିହ୍ନ ସେଇଟା ମାରିଥିଲେ, ଏଇଠି ମଧ୍ୟ ସେଇ ଠିକ୍ ଚିହ୍ନ କ୍ଲିକ୍ କରିନେବେ। ବର୍ତ୍ତମାନ ଆପଣଙ୍କ ଭିଡ଼ିଓ ଯେତିକି ମାନେ ଏକ୍ସଟ୍ରା ପାର୍ଟ ଥିଲା ଆଗରୁ ପଛରୁ, ସେଇଟା ମଧ୍ୟ କଟିଗଲା। ଦେନ୍ ଆପଣଙ୍କୁ ଦେଖେଇଦେଉଛି, ସପୋଜ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଉଛି, ପ୍ଲେ କଲେ ଭିଡ଼ିଓ। ତ ଯଦି ଆପଣ ଦେଖନ୍ତୁ, ଆପଣ ଦେଖେଇଦେଉଛି, ଯଦି ଆପଣ ମ୍ୟୁଜିକ୍ ଲଗେଇବାକୁ କିଛି ଚାହୁଁଛନ୍ତି କମ୍ ସାଉଣ୍ଡରେ, ତ ଆପଣ ଦେଖିପାରୁଥିବେ ଗୋଟେ ଅଡ଼ିଓ ଅପସନ୍ ଦେଖାଉଥିବ ଏଇଠି ଆପଣଙ୍କୁ। ତ ଆପଣ ସେଇ ଅଡ଼ିଓରେ ଏମିତି କ୍ଲିକ୍ କରିବେ। ତ କରିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ମ୍ୟୁଜିକ୍ ଲଗେଇ ଦେବି। ଆପଣ ମ୍ୟୁଜିକ୍ ଯାହା କିଛି ଆପଣ ମେମୋରି ଥିବ, ଏଇଠି ଆପଣ ଶୋ କରୁଥିବେ। ଯାହା ବି କିଛି ଆପଣ ମ୍ୟୁଜିକ୍ ଡାଉନଲୋଡ଼ କରି ରଖିଥିବେ, ସପୋଜ୍ ଲଗେଇବାକୁ ଚାହୁଁଛନ୍ତି, ଏଇଠି ଶୋ କରିନେବ। ତ ଆପଣ କ'ଣ ନା ଭିଡ଼ିଓ ସେଇ ମ୍ୟୁଜିକ୍ ସିଲେକ୍ଟ କରିନେବେ। ତ ମୁଁ ଗୋଟେ ମ୍ୟୁଜିକ୍ ଆପଣ ସିଲେକ୍ଟ କରିନେଉଛି। ଏମିତି କ୍ଲିକ୍ କରିବେ ତ ରେଡ଼୍ ଅପସନ୍ ଆସିଯିବ ସେଇଠି, ମାନେ ରେଡ଼୍ କଲର୍ ହେଇଯିବ ପୁରା। ତ ହେଇଗଲା ପରେ ଆପଣ ଦେଖିପାରୁଥିବେ ଗୋଟେ ପ୍ଲେ ହେଉଛି ମ୍ୟୁଜିକ୍। ବର୍ତ୍ତମାନ ତା ତଳେ ଗୋଟେ ପ୍ଲସ୍ ଆଇକନ୍ ସାଇଡ଼୍ରେ ଆସୁଥିବ ଏଇଠି। ତ ସେଇ ପ୍ଲସ୍ ଆଇକନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ହେଇଗଲା ପରେ ପୁଣି ଦେଖନ୍ତୁ, ଡାହାଣ କଡ଼ ଠିକ୍ ଚିହ୍ନ ଆସୁଛି ଏଇଠି, ସେଇ ଠିକ୍ ଚିହ୍ନରେ ମାରିବାକୁ ପଡ଼ିବ। ଦେନ୍ ଆପଣ ମ୍ୟୁଜିକ୍ ଦେଖନ୍ତୁ ଆସିଗଲା ୟା ତଳକୁ। ତ ମୁଁ ପ୍ଲେ କରି ଶୁଣେଇ ଦେଉଛି, ଦେଖନ୍ତୁ ଆପଣମାନଙ୍କୁ। ଦେଖନ୍ତୁ, ମ୍ୟୁଜିକ୍ ବର୍ତ୍ତମାନ ଆଡ଼୍ ହେଇଗଲା। ତ ମ୍ୟୁଜିକ୍ଟି ମୁଁ କାଟିବାକୁ ଚାହୁଁଛି, ସପୋଜ୍ ମ୍ୟୁଜିକ୍ଟି ଆଗରୁ ଟିକେ କାଟିବାକୁ ଚାହୁଁଛନ୍ତି ଆପଣମାନେ, ତ ଯେଉଁଠି ଆପଣ କାଟିବାକୁ ଚାହୁଁଛନ୍ତି, ସପୋଜ୍ ଏଇଠୁ ମ୍ୟୁଜିକ୍ଟି କାଟିବେ, ସେଇ ମ୍ୟୁଜିକ୍ ଉପରେ ଏମିତି କ୍ଲିକ୍ କରିନେବେ। ତ କରିଗଲା ପରେ ଦେଖନ୍ତୁ, ଡାହାଣ କରେ ଏମିତି ବହୁତ ସାରା ଅପସନ୍ ଆପଣଙ୍କୁ ଦେଖାଯିବ ଏଇଠି। ତ କ'ଣ ନା ସିମ୍ପଲ୍ ତାକୁ ଏମିତି ଉପରକୁ ଟେକିବେ। ଦେଖନ୍ତୁ, ଗୋଟେ କଇଁଚ ଅପସନ୍ ଆସିଗଲା ପୁଣି ସେଇଭଳିଆ ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଲେଖାଯାଇଛି ଏଇଠି। ତ ସେଇଠି ଏମିତି କ୍ଲିକ୍ କରିବେ, ତ ବାଁ କରକୁ କାଟିବେ। ତ ଫାଷ୍ଟ ଅପସନ୍ ଦେଖନ୍ତୁ, trim to left of play head, ତ ସେଇଠି କ୍ଲିକ୍ କରିନେବେ ଓ ଠିକ୍ ଚିହ୍ନ ମାରିନେବେ। ତ ଦେଖନ୍ତୁ, ଏଇଟା ଏଇ ମ୍ୟୁଜିକ୍ର ଫାଷ୍ଟକୁ କେମିତି ଆଣିବେ? ଯେଉଁ ମ୍ୟୁଜିକ୍ ଆପଣ ଦେଖୁଛନ୍ତି ଲେୟାରଟିକୁ କ'ଣ ନା ସେଇଠି ଟଚ୍ କରିକି ଏମିତି ରଖିବେ। ରଖିଗଲା ପରେ ଏମିତି ଟଚ୍ କରି ରଖିବେ କେତେ ସମୟ, ତାପରେ ଏମିତି ଫାଷ୍ଟକୁ ଦେଖନ୍ତୁ ଆଣିବେ, ଆସିଗଲା ଫାଷ୍ଟ ମ୍ୟୁଜିକ୍ଟି। ତ ମୁଁ ପ୍ଲେ କରିକି ଆପଣଙ୍କୁ ଶୁଣେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଆସିଗଲା। ତ ମ୍ୟୁଜିକ୍ ସାଉଣ୍ଡ ବହୁତ ଥିବ ଏବେ। ତ ମ୍ୟୁଜିକ୍ ସାଉଣ୍ଡ କମେଇବେ କେମିତି? ନହେଲେ ଆପଣଙ୍କ ଭଏସ୍ଟା ତ ଭଲସେ ଶୁଣାଯିବନି। ତ ମ୍ୟୁଜିକ୍ ଉପରେ ଏମିତି ସିମ୍ପଲ୍ ଏମିତି କ୍ଲିକ୍ କରିବେ। କରିସାରିଲା ପରେ ଗୋଟେ ସ୍ପିକର ଅପସନ୍ ଡାହାଣ କର ଉପରେ ଦେଖିପାରୁଥିବେ ଏଇଠି। ତ କ'ଣ ନା ସେଇଠି କ୍ଲିକ୍ କରିବେ। ତ ଏଇ ସାଉଣ୍ଡଟିକୁ କ'ଣ କରିବେ ନା ଆପଣମାନେ ଆଡ଼ଜଷ୍ଟ କରିକି ଯେତିକି ଆପଣଙ୍କର ଦରକାର। ତ ମୁଁ ରଖିଦେଉଛି 10, 10 ଭିତରେ। ଦେଖନ୍ତୁ, ଏମିତି 10 ଭିତରେ ରଖିଥିବେ। ଆପଣ ଯେତିକି ମାନେ ମ୍ୟୁଜିକ୍ ଦରକାର, କେଉଁଠି କମ୍ ସାଉଣ୍ଡ ଦରକାର, କେଉଁଠି ଆପଣଙ୍କ ଅଧିକ ସାଉଣ୍ଡ ଦରକାର, ଆପଣ ଦେଖିପାରିବେ, ମାନେ ଲଗେଇ ପାରିବେ। ଲଗେଇ ସାରିଲା ପରେ ପୁଣି 10 ମୁଁ ରଖିଦେଲି। ତାପରେ କ'ଣ ନା ଠିକ୍ ଚିହ୍ନ ଆସୁଛି, ଆପଣ ଦେଖିବେ ଡାହାଣ କରେ, ସେଇଠି ଆପଣ କ୍ଲିକ୍ କରିନେବେ। ତ କରିସାରିଲା ପରେ ପ୍ଲେ କରି ଦେଖେଇ ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ, ଆପଣଙ୍କ ଭଏସ୍ ବି ବଢ଼ିଆ ଶୁଣାଯାଉଥିବ ଏଥରକ ଓ ମ୍ୟୁଜିକ୍ ମଧ୍ୟ ଆପଣଙ୍କର ଟିକେ ଟିକେ ମଧ୍ୟ ଶୁଣାଯାଉଥିବ। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ମଧ୍ୟ ଲାଗୁଥିବ, ଆପଣ ଦେଖିପାରୁଥିବେ। ତ ହେଇଗଲା ପରେ ଆପଣ ସପୋଜ୍ ଆପଣଙ୍କ ମଝିରେ କିଛି ଆପଣଙ୍କର ପାର୍ଟସ୍ ଭୁଲ ଅଛି, ତ ଆପଣ କାଟିବେ କେମିତି? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଯଦି ସପୋଜ୍ ଆପଣ, ମୁଁ ଦେଖେଇ ଦେଉଛି ନର୍ମାଲ୍ ଏକ୍ଜାମ୍ପଲ୍, ସପୋଜ୍ ଆପଣ ଏଇଠି କିଛି ଭୁଲ ଅଛି ଏଇଠି, ତ ଏଇଠୁ ଆପଣ କାଟିବେ। ସପୋଜ୍ ଏଇଠୁ ଆପଣଙ୍କର ଏଇଠି ଯାଏଁ କିଛି ଭୁଲ ଅଛି ଆପଣଙ୍କର। ସପୋଜ୍ ଏଇଠୁ ମୁଁ ପ୍ଲେ କରି ଦେଖେଇ ଦେଉଛି, ଦେଖନ୍ତୁ। ସପୋଜ୍ ଏଇଠୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଭୁଲ ଅଛି, ମାନେ 2-3 ସେକେଣ୍ଡ, ତ ତାକୁ ମଝିରୁ କାଟିବେ କେମିତି? ତ ସେଇ ଲେୟରରେ କ୍ଲିକ୍ କରି ସେଇ ଯାଏଁ କେମିତି ଆଣିବେ? ଯେଉଁ ଆପଣ ଏଇ ଘାର ଦେଖୁଛନ୍ତି, ତ ଯେଉଁଠିକି ଆପଣଙ୍କର ଥିବ ସେଇ ଯାଏଁ ଆଣିବେ। ସପୋଜ୍ ଏଇଠି ମୋର ଭୁଲ ଅଛି, ଆଣିବେ। ତ ସେଇ ଆପଣଙ୍କ ଯେଉଁ ଭିଡ଼ିଓ ଲେୟର, ସେଇଟା ଆପଣ କ୍ଲିକ୍ କରିବେ। କରିସାରିଲା ପରେ ଯେଉଁ କଇଁଚ ଅପସନ୍ ଆପଣ ଦେଖିପାରୁଥିବେ, କଇଁଚ ଅପସନ୍ ଆପଣ ଦେଖିପାରୁଥିବେ, ତ ସେଇଠି ଆପଣ କ୍ଲିକ୍ କରିବେ। ତ କରିସାରିଲା ପରେ ଆପଣ ଦେଖନ୍ତୁ, ଯଦି ଆପଣ ଏଇଠୁ କାଟିବାକୁ ଚାହୁଁଛନ୍ତି ମଝିରୁ, ତ କ'ଣ କରିବେ ନା 3 ନମ୍ବର ଅପସନ୍ ଦେଖିପାରୁଥିବେ, ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍, ତ କ'ଣ ନା ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କଟିଗଲା ସେଇଠୁ, ମଝିରୁ ଦୁଇ ଭାଗ ହେଇଗଲା। ସପୋଜ୍ ଆପଣ ଏତିକି କାଟିବାକୁ ଚାହୁଁଛନ୍ତି, ୟା ପରେ ଭିଡ଼ିଓ ଆପଣ ଠିକ୍ ଅଛି। ତ ଦେନ୍ ଆପଣ କ'ଣ କରିବେ ନା ବାଁ କରୁ, ବର୍ତ୍ତମାନ ଏଇଠୁ ବାଁ କରୁ କାଟିବେ। ତ କ'ଣ କରିବେ ନା ଉପର option trim to left of play head, ସେଇଠି କ୍ଲିକ୍ କରିଦେଲା ପରେ ସପୋଜ୍ ଦେଖନ୍ତୁ, ବାଁ କରୁ ସହିତ କଟିଗଲା। ତ କଟିଗଲା ପରେ ଆପଣ ଏମିତି ପୁଣି ଥରେ ଠିକ୍ ମାରିଦେବେ। ସପୋଜ୍ ଆପଣ ଏଇଠି କିଛି ଗୋଟେ ଆଡ଼୍ ମାନେ ଆନିମେସନ୍ ଲଗେଇବାକୁ ଚାହୁଁଛନ୍ତି, ଦେଖନ୍ତୁ, ତ ଏଇଟା ଅବାଗିଆ ଲାଗୁଛି। ତ ଆପଣ ଏଇଠି ସପୋଜ୍ କିଛି ଗୋଟେ ଆନିମେସନ୍ ଲଗେଇବାକୁ ଚାହୁଁଛନ୍ତି, କେମିତି ଲଗେଇବେ? ତ ଦେଖନ୍ତୁ, ଯେଉଁ ଘର ଭଳିଆ ଆପଣ ଦେଖନ୍ତୁ, ଏଇଠି ଯେଉଁ ମାନେ ମଝିରୁ କାଟିଲେ ଘର ଭଳିଆ ଆପଣ ଦେଖିପାରୁଥିବେ ଏଇଠି। ତ ସେଇ ଘରେ ଆପଣ ଦେଖନ୍ତୁ ବକ୍ସରେ ଏମିତି କ୍ଲିକ୍ କରିବେ। ତ କରିସାରିଲା ପରେ ଆପଣ ସାଙ୍ଗେ ବହୁତ କିଛି ମାନେ ଏମିତି ମାନେ ଡାଉନଲୋଡ଼ ଇଫେକ୍ଟ ସବୁ ଆସିଯିବ, ଟ୍ରାନଜିସନ୍ ଇଫେକ୍ଟ ସବୁ। ତ ଆପଣ ଦେଖନ୍ତୁ, ଡାଉନଲୋଡ଼ ଦେଇରା କିଛି ଆପଣ କରିନଥିବେ, ଏମିତି ପୁରା ତଳକୁ ଆସିବେ। ଦେଖନ୍ତୁ, ଗେଟ୍ ମୋର୍ ଲେଖା ହେଇଛି, ଡାଟା ଅନ୍ କରିକି ସବୁ ଇଫେକ୍ଟ ମୁଁ ଯେମିତି ଡାଉନଲୋଡ଼ କରି ରଖିଛି ଏଗୁଡ଼ାକ ସବୁ, ତ ଆପଣମାନେ ଡାଉନଲୋଡ଼ କରି ଦେଖନ୍ତୁ ଏଇରା ସବୁ ରଖିପାରିବେ। ଏଇଟା କିଛି ଦରକାର ନାହିଁ। ପୁରା ଲାଷ୍ଟକୁ ଆପଣଙ୍କର ଅଲରେଡ଼ି କାଇନ୍ ମାଷ୍ଟର ଆସିଥିବ। ତ ଲାଷ୍ଟର ଦେଖନ୍ତୁ, ଉପର ଆସିଥିବ, ଦେଖନ୍ତୁ ଲେଖା ହେଇଛି ଯେଉଁ କ୍ଲାସିକ୍ ଟ୍ରାନଜିସନ୍, ଏଇଠି ଦେଖିପାରୁଥିବେ। ତ ସେଇଠି ଆପଣ କ୍ଲିକ୍ କରିବେ। ତ କରିସାରିଲା ପରେ ଆପଣ ଦେଖିଦେବେ, ଦେଖନ୍ତୁ ଯେଉଁ ଲେଖା ଜୁମ୍ ଆଉଟ୍, ତ ସେଇଠି ଆପଣ ଏମିତି କ୍ଲିକ୍ କରିନେବେ। ତ କରିସାରିକି ଦେଖନ୍ତୁ, ଏମିତି ଜୁମ୍ ହେଇକି ଆପଣଙ୍କର ଇଫେକ୍ଟଟା ହେବ। ତ ଆପଣ ଦେଖନ୍ତୁ, ଏପଟେ କିଛି ଟାଇମିଂ ଦେଇଥିବ, ଦେଖନ୍ତୁ ଏଇପଟେ। ତ ଆପଣ କ'ଣ ନା 0.5ରେ ଆଣିକି ଏମିତି ରଖିଦେବେ ସିମ୍ପଲ୍। ଦେଖନ୍ତୁ, ତ କରିସାରିଲା ପରେ ଜୁମ୍ ଦେଖନ୍ତୁ, ଆପଣ ଦେଖେଇ ଦେଉଛି ବର୍ତ୍ତମାନ, ପ୍ଲେ କରି ଦେଖନ୍ତୁ ଭିଡ଼ିଓଟି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଭାବେ ଜୁମ୍ ହେଇକି ଆଉଟ୍ ହେଇକି ପୁଣି ଆପଣଙ୍କ ଭିଡ଼ିଓ ଚାଲିଲା। ତ ଆପଣମାନେ ଏଇଭଳିଆ କିଛି ଟ୍ରାନଜିସନ୍ ମଧ୍ୟ ଲଗେଇ ପାରିବେ। ତ ଲଗେଇ ସାରିଲା ପରେ ସପୋଜ୍ ଆପଣ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସପୋଜ୍ ଆପଣଙ୍କର ଏଇଠି କିଛି ଫଟୋ ଲଗେଇବାକୁ ଚାହୁଁଛନ୍ତି ଏଇଠି ଭିଡ଼ିଓରେ, ତ ଏଇଠି କ'ଣ କରିନା ସିମ୍ପଲ୍ ଏଇଠି କାଟିକି ଆପଣ ଫଟୋ ଲଗେଇବାକୁ ଚାହୁଁଛନ୍ତି, କେମିତି କାଟିବେ? ସେ କଇଁଚ ଅପସନ୍ରେ ଯିବେ ଏମିତି। ତ ସ୍ପ୍ଲିଟ୍ ଆଟ୍ ପ୍ଲେ ଆପଣ ଦେଖିପାରୁଥିବେ, 3 ନମ୍ବର ଅପସନ୍ ଆପଣ ଦେଖିପାରୁଥିବେ, ସେଇଠି କ୍ଲିକ୍ କରିନେବେ, ହେଇଗଲା। ତ ହେଇଗଲା ପରେ ସପୋଜ୍ ଆପଣ ଏଇଠି କିଛି ଗୋଟେ ଫଟୋ ଲଗେଇବାକୁ ଚାହୁଁଛନ୍ତି, ତ କ'ଣ କରିବେ ନା ମିଡ଼ିଆରେ ଯିବେ। ଦେଖନ୍ତୁ, ଯେଉଁ ମିଡ଼ିଆ ଆପଣ ଯେମିତି ଦେଖେଇଥିଲେ, ଏଇଠି ଯିବେ। ଦେଖନ୍ତୁ, ମିଡ଼ିଆ ଗଲା ପରେ ଆପଣଙ୍କ ଫଟୋଟି ଯେଉଁଠି ଥିବ ଆପଣ ସିଲେକ୍ଟ କରିନେବେ। ତ ସପୋଜ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଡାଉନଲୋଡ଼କୁ ଯାଇକି ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଫଟୋ ଚୁଜ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ସପୋଜ୍ ଏଇ ଫଟୋ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଚୁଜ୍ କରିକି ଦେନ୍ ଚୁଜ୍ କରିସାରିଲା ପରେ ଆପଣ କ'ଣ ଠିକ୍ ଚିହ୍ନ ଦେଖିପାରୁଥିବେ ଡାହାଣ କରରେ, ସେଇଠି ମାରିଦେବେ ଏମିତି। ତ ସପୋଜ୍ ଦେଖନ୍ତୁ, ଏଇ ଫଟୋଟି ମୁଁ ଏମିତି ଲଗେଇଦେଲି, ଆପଣ ଯେମିତି ଲଗେଇ ପାରିବେ। ସପୋଜ୍ ଆପଣ ଏମିତି ବଡ଼ ମଧ୍ୟ କରିପାରିବେ। ଲେୟାର ଚାହିଁଲେ ଯଦି ଫଟୋଟି ବହୁତ ସମୟ ରଖିବାକୁ ଚାହୁଁଛନ୍ତି ରଖିପାରିବେ। ଦେନ୍ ଆପଣ ଚାହୁଁଛନ୍ତି ମଧ୍ୟ ଏମିତି ଛୋଟ ମଧ୍ୟ କରିପାରିବେ। ଦେଖନ୍ତୁ, ସପୋଜ୍ ଆପଣ ମାନେ ଫଟୋଟାକୁ ଅଳ୍ପ ଟାଇମ୍ ପାଇଁ ଲଗେଇବାକୁ ଚାହୁଁଛନ୍ତି ଆପଣ, ଦେଖନ୍ତୁ, ଏମିତି ଚାହିଁଲେ ବଡ଼ କରିପାରିବେ, ଏମିତି ଚାହିଁଲେ ଛୋଟ ଅପସନ୍ ମଧ୍ୟ କରିପାରିବେ। ହେଇଗଲା। ଦେନ୍ ଆପଣ ଏଇ ଫଟୋଟି ଯେଉଁ ଆସିବ, ଆପଣ ପ୍ଲେ କରି ଦେଖେଇ ଦେଉଛି। ଦେଖନ୍ତୁ, ଠିକ୍ ଚିହ୍ନ ମାରିଦେବେନି। ତାପରେ ଏମିତି ରଖିସାରିଲା ପରେ ମୁଁ ଦେଖେଇ ଦେଉଛି ପ୍ଲେ କରିକି। ତ ଦେଖନ୍ତୁ, ଆସିଗଲା ପରେ ଅବାଗିଆ ଟିକେ ଲାଗୁଛି। ଦେନ୍ ଆପଣଙ୍କର ସେଇ ଯେଉଁ ଘର ଭଳିଆ ଆପଣ ଦେଖିପାରୁଛନ୍ତି ଏଇଠି ମଝିରେ, ସେଇଠି କ୍ଲିକ୍ କରିନେବେ। ତ କରିସାରିଲା ପରେ ଏମିତି ପୁରା ଲାଷ୍ଟକୁ ଆସିବେ, ଯେମିତି ଆପଣଙ୍କୁ କହିଥିଲି ଯେଉଁ କ୍ଲାସିକ୍ ଟ୍ରାନଜିସନ୍, ଏଇଠି କ୍ଲିକ୍ କରିବେ। ତ ତା ପାଖରେ ଲେଖିଥିବ ଫେଡ୍ ଥ୍ରୁ ଆଉଟ୍ ଲେଖା ହେଇଥିବ ଏଇଠି, ତ ସେଇଠି ଆପଣ କ୍ଲିକ୍ କରିବେ। ତ କରିସାରିଲା ପରେ ଏମିତି ବ୍ଲାକ୍ ହେଇକି ଆପଣଙ୍କ କିଛି ଆସିବ, 0.5ରେ ରଖିବାକୁ ପଡ଼ିବ। ଦେଖନ୍ତୁ, ରଖି ଏମିତି ଠିକ୍ ମାରିଦେବେ। ମୁଁ ଆପଣଙ୍କୁ ପ୍ଲେ କରି ବର୍ତ୍ତମାନ ଦେଖେଇ ଦେଉଛି। ଦେଖନ୍ତୁ, ତ ଦେଖନ୍ତୁ, ବର୍ତ୍ତମାନ ବ୍ଲାକ୍ ହେଇକି ଫଟୋଟା ଆସିଲା। ତ ବହୁତ ବଢ଼ିଆ ଆଟ୍ରାକ୍ଟିଂ ମଧ୍ୟ ଲାଗିବ ଦେଖିବା ପାଇଁ। ମାନେ ଆପଣଙ୍କ ଯେଉଁ ଯାହାକୁ ବି ସେଣ୍ଡ କରୁଛନ୍ତି, ଅନଲାଇନ୍ ହଉ, ମାନେ ସେଣ୍ଡ କରୁଛନ୍ତି, ମାନେ ଅପଲୋଡ଼ କରୁଛନ୍ତି, ବହୁତ ବଢ଼ିଆ ଆଟ୍ରାକ୍ଟିଂ ମଧ୍ୟ ଲାଗିଥାଏ। ଦେନ୍ ଆପଣମାନେ କ'ଣ କରିବେ ନା, ସପୋଜ୍ ଏପଟେ ବ୍ଲାକ୍ ଲଗେଇଦେଲେ, ଏପଟେ ସେଇ ଘରେ ମଧ୍ୟ ଫଟୋଟି ମାନେ ଆରମ୍ଭ ହେଇକି ଏପଟେ ଲାଗିଯିବ। ଏଇ ଭିଡ଼ିଓଟି ଏମିତି ଦେଖନ୍ତୁ, ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି କିଛି ଭଲ ଲାଗିଲାନି। ଦେନ୍ ଆପଣ ସେଇ ଘରେ ମଧ୍ୟ କ୍ଲିକ୍ କରିବେ। ଯେମିତି ଆପଣ କହିଥିଲେ, ସେ କ୍ଲାସିକ୍ ଟ୍ରାନଜିସନ୍କୁ ଏମିତି ପଳେଇବେ ପୁରା। ତ ପଳେଇଲା ପରେ ଆପଣ ସପୋଜ୍ ଏଇ ଜୁମ୍ ଆଡ଼କୁ ପୁଣି ଥରେ ଲଗେଇଦେବେ। ଦେଖନ୍ତୁ, ଜୁମ୍ ଆଡ଼କୁ କ୍ଲିକ୍ କରିଦେବେ ଆଉ 0.5ରେ ଏମିତି ରଖିଦେବେ। ହେଲା। ଦେନ୍ ଆପଣ ପ୍ଲେ କରି ଦେଖେଇଦେବେ। ଦେଖନ୍ତୁ, ଠିକ୍ ଚିହ୍ନ ମାରିଦେବେ, ଦେନ୍ ପ୍ଲେ କରି ଦେଖେଇଦେବେ। ଦେଖନ୍ତୁ, ତ ଦେଖନ୍ତୁ, ଇଏ ବହୁତ ବଢ଼ିଆ ଇଫେକ୍ଟ କିଛି ମଧ୍ୟ ଆପଣ ଲଗେଇ ପାରିଲେ ନିଜ ଭିଡ଼ିଓରେ। ଏଇଭଳିଆ କିଛି ମଧ୍ୟ ଇଫେକ୍ଟ ଲଗେଇ ପାରିବେ, ଯେମିତି ଆପଣଙ୍କ ଭିଡ଼ିଓଟି ବହୁତ ମାନେ ଆଟ୍ରାକ୍ଟିଭ୍ ଲାଗିବ, ମାନେ ଆପଣ ଅଡ଼ିଏନ୍ସମାନଙ୍କୁ ଯାହାକୁ ସେଣ୍ଡ କରୁଛନ୍ତି, ଯେମିତି କିଛି ଆଟ୍ରାକ୍ଟିଭ୍ ମଧ୍ୟ ଲାଗିବ। ତ ଏମିତି ଆପଣଙ୍କ ଭିଡ଼ିଓ ମଧ୍ୟ ଚାହିଁଲେ ଆପଣ ଏଡ଼ିଟ୍ କରିପାରିବେ। ତ ଆଉ କିଛି ଯଦି ଇଫେକ୍ଟ ମଧ୍ୟ ଆପଣଙ୍କ ଯଦି ପ୍ରୋବ୍ଲେମ୍ ଥାଏ, ତ ଆପଣ ମଧ୍ୟ ଭିଡ଼ିଓ କମେଣ୍ଟ କରିପାରିବେ। ତ ଆପଣଙ୍କୁ ଆଉ ଭିଡ଼ିଓଟି ଏକ୍ସପୋର୍ଟ କରିବେ କେମିତି? ଆପଣ ଭିଡ଼ିଓ ତ ଏଡ଼ିଟ୍ କରିସାରିଲେ ଏମିତି ଦେଖନ୍ତୁ, ସପୋଜ୍ ଆପଣଙ୍କର, ଦେଖନ୍ତୁ, ଆଉ ଗୋଟେ କଥା ଭୁଲି ଯାଇଥିଲି ଆପଣମାନଙ୍କୁ। ସପୋଜ୍ ଆପଣଙ୍କ ମ୍ୟୁଜିକ୍ ଦେଖନ୍ତୁ ଏମିତି ବଡ଼ ଅଛି, ତ ଏପଟୁ କାଟିବେ କେମିତି? ଏଇଠୁ ତ ଏଇ ଲେୟର୍ ଏମିତି କ୍ଲିକ୍ କରିବେ, ଏମିତି ଲାଷ୍ଟକୁ ଆସିଯିବେ। ତ ମ୍ୟୁଜିକ୍ ଏଇଠୁ କାଟିବାକୁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରିବେ। ତ ଏମିତି ଉପରକୁ ଟିକେ ଡାହାଣ କରେ ଟ୍ରିମ୍ ଯେଉଁ ଲେଖା ଅଛି କଇଁଚ ଅପସନ୍ ଟ୍ରିମ୍ ସ୍ଲିଟ୍, ଏଇଠି କ୍ଲିକ୍ କରିବେ। ଡାହାଣ ପଟୁ କାଟିବାକୁ ଚାହୁଁଛନ୍ତି ତ trim to right of play head କରିନେବେ। ତ ଡାହାଣ ମ୍ୟୁଜିକ୍ ମଧ୍ୟ କଟିଗଲା। ତ କଟିଗଲା ପରେ ସପୋଜ୍ ଆପଣ ଏଇଠି ଚାହୁଁଛନ୍ତି କିଛି ଗୋଟେ ବଢ଼ିଆ କମେଣ୍ଟ, ମାନେ ଇଣ୍ଟ୍ରୋ କିଛି ଲଗେଇବାକୁ, ସପୋଜ୍ ଆଉ କିଛି ଗୋଟେ ଇଣ୍ଟ୍ରୋ ଭିଡ଼ିଓ କି ଆଉ କିଛି ଭିଡ଼ିଓ ଗୋଟେ ଲଗେଇବାକୁ ଚାହୁଁଛନ୍ତି, ଭିଡ଼ିଓ ସରିଗଲା ପରେ ଯେମିତି କିଛି ଗୋଟେ ଫନି ଭିଡ଼ିଓ ଲଗାଯାଏ, କିଛି ବି ଆପଣ ଲଗେଇ ପାରିବେ। କେମିତି ଲଗେଇବେ? ମିଡ଼ିଆକୁ ଯିବେ, ଆପଣ ଯେଉଁଠି ସେ ଭିଡ଼ିଓଟି ଥିବ ଆପଣ ଲଗେଇବାକୁ ଚାହୁଁଛନ୍ତି, ଲଗେଇ ପାରିବେ। ତ ମୁଁ ଦେଖନ୍ତୁ ଫେଭରାଇଟ୍ ଟିକେ ମୁଁ ରଖି ଚୁଜ୍ କରିବି, ତ ଏଇଠି ପଳେଇଲି। ଦେନ୍ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଚୁଜ୍ କରି ଦେଖେଇ ଦେଉଛି, ଏମିତି ଲଗେଇଦେବେ। ତ ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓ ଦେଖନ୍ତୁ ଲଗେଇଦେଲି, ମୁଁ ଭିଡ଼ିଓ ପରେ ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ତ ସରିଗଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣ ଲଗେଇବାକୁ ଚାହୁଁଛନ୍ତି ମଧ୍ୟ ଲଗେଇ ପାରିବେ। ଯଦି ଆପଣ କିଛି ଏମିତି thanks for watching ଏମିତି କିଛି ଗୋଟେ ଲଗେଇବାକୁ ଚାହୁଁଛନ୍ତି, ଲାଇକ୍ କମେଣ୍ଟ ଭିଡ଼ିଓ ଯଦି ପାଇବାକୁ ଚାହୁଁଛନ୍ତି, ଏମିତି କିଛି ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲ୍ ଚାହୁଁଛନ୍ତି, ଏମିତି କିଛି ଭିଡ଼ିଓ ମଧ୍ୟ ଶେଷରେ ଲଗେଇ ପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଗୋଟେ ଆଉ ଏଇଠି ଆପଣ ସେ ଭଳିଆ କିଛି ଗୋଟେ ଅପସନ୍ ମାନେ ଟ୍ରାନଜିସନ୍ ଦେବାକୁ ପଡ଼ିବ, ନହେଲେ ମାନେ ଦେଖିବାକୁ ଟିକେ ଅବାଗିଆ ଲାଗିଥାଏ। ତ ପୁଣି ଥରେ ସେ କ୍ଲାସିକ୍ ଟ୍ରାନଜିସନ୍କୁ ପଳେଇବେ, ଜୁମ୍ ଆଉଟ୍ ଅପସନ୍ ଆପଣ ଚୁଜ୍ କରିଦେବେ, ଏଇଠି ବଢ଼ିଆ ଲାଗିବ। ଏମିତି 0.5କୁ ଆଣିବେ ହେରି। ମୁଁ ପ୍ଲେ କରି ଦେଖେଇ ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ଏଡ଼ିଟିଂ ହେଇଗଲା ବର୍ତ୍ତମାନ ଆପଣଙ୍କର। ସପୋଜ୍ ଆପଣ ତାକୁ ବର୍ତ୍ତମାନ ଏକ୍ସପୋର୍ଟ କରିବାକୁ ଚାହୁଁଛନ୍ତି, କେମିତି କରିବେ? ମାନେ ଭିଡ଼ିଓଟାକୁ ସେଭ୍ କରିବାକୁ ଚାହୁଁଛନ୍ତି ନିଜ ମୋବାଇଲରେ, କେମିତି କରିବେ? ତ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ବାଁ ଗୋଟେ ସେୟାର ଅପସନ୍ ଆସୁଛି, ଦେଖିପାରୁଥିବେ। ତ ସିମ୍ପଲ୍ ଆପଣ ସେଇଠି ଏମିତି କ୍ଲିକ୍ କରିବେ। ତ କରିସାରିଲା ପରେ ଦେଖନ୍ତୁ, ଆପଣ ସାଙ୍ଗେ ବହୁତ କିଛି ମାନେ ଏମିତି ଆପଣ ଦେଖନ୍ତୁ, ଏଇପଟେ ଆପଣ ଦେଖନ୍ତୁ HD ଆସୁଛି ଗୋଟେ, ଫୁଲ୍ HD ଆସୁଛି ଗୋଟେ। ତ ଆପଣ ଚାହିଁଲେ HD କ୍ୱାଲିଟିରେ ମଧ୍ୟ ଭିଡ଼ିଓଟିକୁ ନିଜର ସେଭ୍ କରିପାରିବେ, ଫୁଲ୍ HD ମଧ୍ୟ ଚାହିଁଲେ ସେଭ୍ କରିପାରିବେ। ତ ଆପଣମାନଙ୍କ ଉପରେ ସେଟା ଡିପେଣ୍ଡ କରେ। ଆପଣ ମାନେ ଫୁଲ୍ HD ରଖୁଛନ୍ତି, କ୍ୱାଲିଟିର ଆପଣ ଟିକେ ଭଲ ଆସିବ। ତ HD ରଖୁଛନ୍ତି, ତାର ସବୁ ଟିକେ ଜଷ୍ଟ ଲୋ କ୍ୱାଲିଟିର ଆସିଯିବ। ତ ଆପଣ ଯାହା ସିଲେକ୍ଟ କରିବା କଥା କରିନେବେ। ଦେନ୍ ଆପଣ ତଳେ ଗୋଟେ ଅପସନ୍ ଆସୁଥିବ ଏକ୍ସପୋର୍ଟର, ଆପଣ ଦେଖିପାରୁଥିବେ ଏଇଠି। ତ ଆପଣ ସିମ୍ପଲି ଏକ୍ସପୋର୍ଟରେ ଯଦି କ୍ଲିକ୍ କରିନେବେ, ଆପଣ ଭିଡ଼ିଓ ବର୍ତ୍ତମାନ ଏକ୍ସପୋର୍ଟ ହେଇକି ରେଡ଼ି ହେଇଯିବ। ଦେଖନ୍ତୁ, ଏମିତି କ୍ଲିକ୍ କରିନେବେ। କରିସାରିଲା ପରେ ଦେଖନ୍ତୁ, ଏକ୍ସପୋର୍ଟିଂ ଲେଖିଲା। ଦେଖନ୍ତୁ, ଲାଲ ଗାର ଏଇପଟେ ଆସୁଛି। ତ ଏଇ ଲାଲ ଗାରଟି ଏଇ ଯାଏଁ ଆସିକି ଡନ୍ ହେଇଯିବ। ଆପଣଙ୍କ ଭିଡ଼ିଓ ବର୍ତ୍ତମାନ କ'ଣ ହେବ ନା ସେଭ୍ ହେଇଯିବ। ତ ଟୋଟାଲ୍ ତାପରେ କ୍ୟାନସଲ୍ ଫ୍ୟାନସଲ୍ କିଛି ମାରିବେନି, ତ ସେମିତି ଭିଡ଼ିଓଟି ସେଭ୍ ହେବ। ତ ଯଦି ବି ଏବେ ଆପଣଙ୍କର କିଛି ମାନେ ପ୍ରୋବ୍ଲେମ୍ ରହୁଛି ଭିଡ଼ିଓ ଏଡ଼ିଟିଂରେ, ଆପଣ ମଧ୍ୟ ମୋତେ କମେଣ୍ଟ କରିପାରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ମାନେ ହେଲ୍ପଫୁଲ୍ ଓ ବହୁତ ନଲେଜ୍ ଆପଣଙ୍କୁ କିଛି ମିଳିଥିବ, ବହୁତ ସାରା ଇନଫର୍ମେସନ୍ ମଧ୍ୟ ମିଳିଥିବ। କାହିଁକିନା ସବୁ ଟିଚର୍ ମାନେ ଭିଡ଼ିଓ ଏଡ଼ିଟ୍ କରିବେ, ତ ଏଇ ଭିଡ଼ିଓଟି ତାକୁ ପ୍ଲିଜ୍ ଦୟାକରି ଆପଣମାନେ ଦେଖନ୍ତୁ। ପ୍ଲିଜ୍ ଦୟାକରି ଯେଉଁମାନେ ବି ଜାଣିନାହାନ୍ତି ତାକୁ ସେୟାର କରି ଜଣେଇବେ। କାହିଁକିନା ମୁଁ ବି ଆଶା କରୁଛି ଆପଣମାନେ ମାନେ ଏଇ ମାନେ ଯେମିତି ଆପଣଙ୍କୁ ବତେଇଲି ଷ୍ଟେପ୍ ବାଇ ଷ୍ଟେପ୍, ସେ ତାକୁ ମଧ୍ୟ ଫଲୋ କରିକି ଆପଣ ନିଜ ଭିଡ଼ିଓକୁ ଏଡ଼ିଟ୍ କରିପାରିବେ, ମାନେ ସଙ୍ଗ୍ ମଧ୍ୟ ଲଗେଇ ପାରିବେ, ଫଟୋ ଲଗେଇ ପାରିବେ, ଇଫେକ୍ଟ ମଧ୍ୟ ଲଗେଇ ପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଭିଡ଼ିଓ ଆପଣଙ୍କୁ କେମିତି ମାନେ ଲାଗିଲା। ଯଦି ବି କିଛି ଭିଡ଼ିଓରେ ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ମାନେ କିଛି ଯଦି ଆପଣ ଏଡ଼ିଟ୍ କରିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ଆସୁଛି, ଯଦି ଆପଣମାନେ ମୋତେ କମେଣ୍ଟ କରୁଛନ୍ତି, ନିଶ୍ଚୟ ଆପଣଙ୍କୁ ତାର ମାନେ କମେଣ୍ଟ ରିପ୍ଲାଏ ଦେବି।
ଆପଣ କେମିତି ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ କମେଣ୍ଟ କରିପାରିବେ। ଓ ଜଲ୍ଦି ଜଲ୍ଦି ପ୍ଲିଜ୍ ଦୟାକରି କହୁଛି, ସେୟାର କରିକି ମଧ୍ୟ ଅନ୍ୟମାନଙ୍କୁ ଜଣାନ୍ତୁ ଏ ଭିଡ଼ିଓଟି, ସମସ୍ତେ ଯେମିତି ଜାଣିପାରିବେ। ଓ ଯେମିତି ଆପଣଙ୍କୁ କହିଲି ଷ୍ଟେପ୍ ବାଇ ଷ୍ଟେପ୍ ଓଡ଼ିଆରେ, ମାନେ ଆପଣ କେମିତି ଭିଡ଼ିଓ ଏଡ଼ିଟ୍ କରିବେ, କେମିତି ମାନେ ତାକୁ ମ୍ୟୁଜିକ୍ ଲଗାଇବେ, ସବୁ କିଛି ମଧ୍ୟ ସେମାନେ ଯେମିତି କରିପାରିବେ ନର୍ମାଲ୍ ତରିକାରେ। ତ ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି ମଧ୍ୟ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଥିବ, ଦେଖିପାରୁଥିବେ ତଳେ। ତ ସେଇଠି ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଗୋଟେ ବେଲ୍ ଆସିବ, ସେଇଟାକୁ ଅଲ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ଆପଣମାନେ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ପ୍ରଥମ ନୋଟିଫିକେସନ୍ ଆପଣ ଦେଖିପାରିବେ। ତ ରହୁଛୁ, ପୁଣି ଥରେ ଧମାକେଦାର ଭିଡ଼ିଓ ଆପଣଙ୍କ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.